ଖାଇବା ରୁଟି ତିଆରି କରୁଥିବା ସମୟରେ ରୁଟିରେ ଦେଖାଦେଲେ ମହାପ୍ରଭୁ ଜଗନ୍ନାଥ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହର ନିକଟ ଭଦ୍ରକ ଗାନ୍ଧୀପଡ଼ାରେ ରହୁଥିବା ପୁଷ୍ପାଞ୍ଜଳି ପାଣିଗ୍ରାହୀଙ୍କ ଘରେ। ସୂଚନା ଅନୁଯାୟୀ, ପୁଷ୍ପାଞ୍ଜଳି ଗତକାଲି ରାତିରେ ଘରେ ରୁଟି ପରିବାର ଲୋକମାନଙ୍କ ପାଇଁ ଖାଇବା ପାଇଁ ତିଆରି କରୁଥିବା ବେଳେ ହଠାତ୍ ରୁଟିରେ ମହାପ୍ରଭୁ ଜଗନ୍ନାଥଙ୍କ ଆକୃତିର ଫଟୋଚିତ୍ର ଦେଖିବାକୁ ପାଇଥିଲେ। ଏହି ଘଟଣା ପ୍ରଚାର ପରେ ପୁଷ୍ପାଞ୍ଜଳିଙ୍କ ଘରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।